ବନସ୍ତେ ଡାକିଲା
ଗଜ, ବନସକେ ଥରେ ଆସିଛି ରଜ, ଆସିଛି ରଜ,
ସଜବାଜ ବଉଳ କନି ସଜବାଜ ବାଜ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜରେ ହେବା ପାଇଁ ସଜବାଜ, ବଉଳ ହେବା ପାଇଁ ସଜବାଜ।
ଆଜି ମୁଁ ଗାଡ଼ି ନେଇକି ମୋ ସାଙ୍ଗମାନଙ୍କ ସହିତ ଆସିଛି ଏଠି ରଜ ସେଲିବ୍ରେଟ୍ କରିବା ପାଇଁ, କାହିଁକିନା ଏଠି ଦୋଳି ଗୁଡ଼ାକ ଲାଗିଛି। ଆଉ ଆଜିକାଲି ଲୋକ ଏତେ ସେଲିବ୍ରେଟ୍ କରୁନାହାନ୍ତି କିଛି ଲୋକ, କିନ୍ତୁ ବେସିକାଲି ଝିଅ ପିଲାମାନେ ବହୁତ ସେଲିବ୍ରେଟ୍ କରୁଛନ୍ତି ଆଉ ୟାର ୱେଟ୍ କରୁଛନ୍ତି ନୂଆ ଜିନିଷ, ନୂଆ ଆଇଟନାରୀ ସବୁ ନେବା ପାଇଁ, ନୂଆ ଡ୍ରେସ୍ ସବୁ, ମିଠା ପିଠା।
ତ କେତେ ସପିଂ କଲେ?
2-3 ହଜାର କରିଥିବି ଏଥର, ଅଧିକା ନୁହଁ। ନୂଆ ଡ୍ରେସ୍, ନୂଆ ଜିନିଷ ଗୁଡ଼ାକ, ଇୟରିଂ।
ଆଉ ପହିଲି ରଜ ପୂର୍ବରୁ ସଜବାଜ ଦିନ ଝିଅମାନେ ବହୁତ ସଜବାଜ ହୁଅନ୍ତି, ମେକଅପ୍ ନିଅନ୍ତି, ପାର୍ଲର ଯାଆନ୍ତି, ସଜପଟା ହୁଅନ୍ତି। ଆପଣ କେତେ ସଜପଟା ହେଇଛନ୍ତି?
ମୁଁ ତ ନିଜେ ହିଁ ସଜବାଜ ହେଇଛି, କିନ୍ତୁ ମୋ ସାଙ୍ଗମାନେ ପାର୍ଲର ଯାଇକି ରେଡ଼ି ହେଇଛନ୍ତି କେତେ।
ଆଉ ଆଜି କ'ଣ କ'ଣ ମାନେ କେମିତି ସେଲିବ୍ରେଟ୍ କରିବେ ଆଜି?
ଆଜି ତ ପୁରା ଫ୍ରି ଅଛୁ। ଗାଡ଼ି ନେଇକି ଯୋଉଠି ଦୋଳି ଲାଗିଛି, ଯୋଉଠି ସେଲିବ୍ରେସନ୍ ଲୋକ କରୁଛନ୍ତି, ସେଇଠି ଯାଇକି ବୁଲିବୁ, ମନ୍ଦିର ଯିବୁ, ଦୋଳି ଖେଳିବୁ ଦିନସାରା।
ଓଡ଼ିଆ ଘରେ ପିଠାପଣାର ଆଜି ପୁରା ସୁଅ ଛୋଟ ଭାସେ। ଆଜି ଆପଣଙ୍କ ଘରେ ପିଠାପଣା ହେଇଛି, ଖାଇକି ଆସିଛନ୍ତି?
ଆଜ୍ଞା, ଆଜି ସବୁ ପିଠା ହେଇଛି, ଆଜି ସବୁ ଖାଇକି ଆସିଛୁ ଭଲ କିନା।
ରଜର ଯୋଉ ଗୀତଟେ ଥାଏ, ସୁନ୍ଦର ଗୀତଟେ ଗାଇପାରିବେ ଗୀତଟା?
ସେଇଟା ମୋ ସାଙ୍ଗ ଗାଇବା, ଇଏ ବହୁତ ଭଲ ଗାଏ।
ଆମର ରଜରେ ଓଡ଼ିଆ ମାନେ ବହୁତ ଖୁସି ହୁଅନ୍ତି। ଖାସ କରି ଝିଅମାନେ ଏଇଟା ଅପେକ୍ଷା କରନ୍ତି, କାଶ କେବେ ରଜ ଆସିବ, ଆମେ ନୂଆ ଡ୍ରେସ୍ ପିନ୍ଧିବୁ, ନୂଆ ଜିନିଷ ପିନ୍ଧିବୁ। ତାପରେ ପୋଡ଼ ପିଠା ହେଇଥିବ ଘରେ ଘରେ, ବହୁତ ପିଠା, ବିଭିନ୍ନ ପ୍ରକାର ପିଠା ହେଇଥିବ, ପୋଡ଼ ପିଠା। ଆଉ ଖାସ କରିକି ରଜରେ ପୋଡ଼ ପିଠା ବହୁତ ଖାସ ଅଛି। ଆଉ ପୋଡ଼ ପିଠା, କାକେରା, ଚକୁଳି, ବହୁତ ବିଭିନ୍ନ ପ୍ରକାର ପିଠା ହୁଏ। ସଜବାଜ ହୁଅନ୍ତି ଝିଅମାନେ, ଏଇ ପର୍ବରେ ସଜବାଜ ହୁଅନ୍ତି, ପିଠା ଖାଆନ୍ତି, ପାନ ଖାଆନ୍ତି। ଆଉ ପାନ ମାନେ ରଜରେ ପାନ ଗୋଟେ ବେଷ୍ଟ, ଏଇଟା ସମସ୍ତେ ଖାଆନ୍ତି ପାନ, ଝିଅମାନେ ବି ଖାଆନ୍ତି, ଝିଅମାନେ। ଆଉ ଆମେ ଏଇଠି ସବୁ ବୁଲୁ, ଯେମିତି ଦୋଳି ଖେଳିବୁ, ପୁଚି ଖେଳ, ତାପରେ ଅଛି କେଉଁଠି ଯେଉଁ ପୁଚି ଖେଳ ହୁଏ ରଜରେ, କବାଡ଼ି ଖେଳ ହୁଏ, ବହୁତ ନାନା ପ୍ରକାର ଗେମ୍ ଖେଳୁ ରଜ ଟାଇମ୍ରେ। ଆଉ ଖାସ କରି ଆଉ ତ ଏବେ ସବୁ କେହି କରୁନାହାନ୍ତି। ଗାଁ ମାନଙ୍କୁ ଯାଆନ୍ତି ଲୋକମାନେ ରଜ ସେଲିବ୍ରେସନ୍ କରିବା ପାଇଁ, ଗାଁ ମାନଙ୍କୁ ଯାଆନ୍ତି, କାରଣ ଗାଁ ମାନଙ୍କରେ ବହୁତ ଭଲରେ ରଜ ହୁଏ। ଆଉ ଗଛରେ ଲାଗିଥିବ ଦୋଳି, ବାଉଁଶ ଦୋଳି ଆଉ ରସି ଦୋଳି, ଆଉ ସବୁ ବିଭିନ୍ନ ପ୍ରକାର ଦୋଳି ଖେଳୁ ରଜରେ। ଆଉ ଏବେ ତ ନାହିଁ ସେ ଯୁଗ, କିନ୍ତୁ ଏଇଠି ଭଲ ହେଇଛି, ଝାରପଡ଼ାରେ ଭଲ କରିଛନ୍ତି। ଆଉ ଏଇଠି ଭଲ ପୁରା ସବୁରେ। ଏବେ ଯେଉଁମାନେ ରଜ ଭୁଲିଗଲେଣି, ବେସିକାଲି କରୁନାହାନ୍ତି, ତାଙ୍କୁ ଏଇଟା ସେଲିବ୍ରେସନ୍ କରିବା ପାଇଁ ଏଇଟା ଭଲ କରିଛନ୍ତି, ଡେକୋରେଟ୍ ବି ଭଲ କରିଛନ୍ତି, ଭଲ ଲାଗୁଛି ଏଇଠି ଆସିବା ପାଇଁ।
ପ୍ରତ୍ୟେକ ବର୍ଷ ରଜ ଅପେକ୍ଷା ଏ ବର୍ଷ ରଜରେ କେତେ ସ୍ପେଶାଲ ନିଆରା ରହିଛି?
ବହୁତ ଭଲ ଲାଗୁଛି ଏ ବର୍ଷ। ମୁଁ ଆର ବର୍ଷ ବି ଏତେ ଖେଳି ନଥିଲି ଭାଇ, କେଉଁଠି ସାଙ୍ଗମାନେ ବି ଯାଇନଥିଲେ। ବାସ୍ ଜାଣିଲି କି ଯେ ସାଙ୍ଗଟା କହିଲା ଯେ କି ଏଠି ହେଉଛି, ସେଠି ଖେଳିବ। ମୁଁ କହିଲି ହଉ ଟିକେ ଅଛି, ତାହେଲେ ଯିବା ତାହେଲେ।
ଏଇ ଜାଗା ବିଷୟରେ ମୋ ସାଙ୍ଗ ମୋତେ କହିଥିଲା କି ଝାରପଡ଼ାରେ ଏମିତି କରାହେଉଛି ସେଲିବ୍ରେସନଟା, ଏଇଠି ଆସିବା ପାଇଁ। ଆଉ ଯେତେବେଳେ ଆମେ ଏଇଠି ଆସିଲୁ, ସେତେବେଳକୁ ଦେଖିଲୁ କେତେ ସାରା ଦୋଳି ଲାଗିଛି ଆଉ ସେଠି ଡ୍ରିଙ୍କସ୍ ବି ଅଛି ପିଇବା ପାଇଁ ଏତେ ଖରାରେ।
ରଜରେ ପୁଅମାନଙ୍କ ଅପେକ୍ଷା ଝିଅମାନେ ବେଶୀ କାହିଁକି ସଜବାଜ ହୁଅନ୍ତି?
କାହିଁକି ନା ଓକେ, ଏଇଟା ଯୋଉ ଅଛି, ଏଇଟା ଝିଅମାନଙ୍କ ପାଇଁ ମେନ୍ ଅଛି।
ଏଟା ପୁଅମାନେ କିଛି କାମ ହିଁ ନାହିଁ, ଏଇଟା ଝିଅମାନଙ୍କ ସେଲିବ୍ରେସନ୍, ଏଇଟା ଝିଅମାନେ ହିଁ ପାଳନ
ଦୁଇ ପଦ ଆପଣମାନଙ୍କ ଦୁଇ ଜଣ ମୁହଁରୁ ଖାଲି ଶୁଣିବୁ ରଜର ଗୀତ।
ବନସ୍ତେ ଡାକିଲା
ଗଜ, ବନସକେ ଥରେ ଆସିଛି ରଜ, ଆସିଛି ରଜ,
କନି ସଜବାଜ, ବଉଳ କନି ସଜବାଜ ବାଜ।
ରଜ ଭିତରେ ରାଜା ରଜ, ଆଉ ପର୍ବ ଭିତରେ ହଉଛି ଏ ରାଜା। ପାନ ଖାଇବା, ପିଠାପଣା କରିବା, ସବୁ ଜିନିଷ, ଦୋଳି ଖେଳିବା, ବହୁତ ଖୁସି ଲାଗେ। ଆମେ ତ ମେନ୍ ହେଉଛି 5 ଦିନ କାମ କରିବେନି, ସବୁ ଖାଇବେ, ପିଇବେ, ବୁଲିବେ, ଖାଲି ମସ୍ତି, ନୂଆ ନୂଆ ଶାଢ଼ୀ, ଡ୍ରେସ୍ ସବୁ ପିନ୍ଧିକିରି ପୁରା ଫୁଲ୍ ମସ୍ତି, ହାପି ରଜ।
କେତେ ସପିଂ କରୁଛନ୍ତି?
ସପିଂ ଜୋର, ସପିଂ ଜୋର ହେଇଛି।
ଭାଇନାଙ୍କ ପକେଟରୁ କେତେ ଖର୍ଚ୍ଚ କରୁଛନ୍ତି?
3 ଦିନ ଯାକ ପିନ୍ଧିବୁ ବୋଲି ସମ୍ପୂର୍ଣ୍ଣ ଭାଇନାଙ୍କ ପକେଟରୁ ବହୁତ ଖର୍ଚ୍ଚ ହେଇଛି। ଆଉ ନହେଲେ ମଧ୍ୟ ହବନି, କାହିଁକିନା ଆମର ପର୍ବ। ତେଣୁ ଆମେ ଯେହେତୁ 3 ଦିନ ଏନ୍ଜୟ କରିବୁ, ତ ଭାଇନା ପକେଟରୁ ଯଦି ପଇସା ଖର୍ଚ୍ଚ ନ ହେବ, ଲାଇଫଟା ଏନ୍ଜୟ କେମିତି ହେବ? ଆମେ 3 ଦିନ ଏନ୍ଜୟ କେମିତି କରିବୁ? ତେଣୁ ବହୁତ ସପିଂ କରୁଛୁ ଯାଇକରି। 3 ଦିନ ଯାକ ତିନିଟା ନୂଆ ଡ୍ରେସ୍ ପିନ୍ଧିବୁ, ମେହେନ୍ଦି ଲଗେଇବୁ, ସବୁ କରିଛୁ। ତେଣୁ ଏବେ ଫୁଲ୍ ଏନ୍ଜୟ। ପଇସା ଖର୍ଚ୍ଚ ହେଲେ କିଛି ଅସୁବିଧା ନାହିଁ, କାହିଁକିନା 3 ଦିନ ତ ମୋଟରୁ ଲାଇଫରେ ଏନ୍ଜୟ କରିବା, ଆଉ ପଇସାଟାକୁ ରଖିଲେ କରିବୁ କ'ଣ? ତେଣୁ ଫୁଲ୍ ମଜା କରୁଛୁ। ହାପି ହାପି ରଜ ସମସ୍ତଙ୍କୁ, ହାପି ରଜ, ହାପି ରଜ।
ବନସ୍ତେ ଡାକିଲା ଗଜ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜରେ ହେବା ପାଇଁ ସଜବାଜ, ବନ୍ଧୁ ହେବା ପାଇଁ ସଜବାଜ।